କଥାରେ ଅଛି, ଭଲ ପାଇବା କେତେବେଳେ କେଉଁଠି କାହା ସହ ହେଇଯାଏ ତାହା କିଛି କହିହେବନି। ଏଇ ଯେମିତି ଆମ ରାହୁଲ, ବୟସ ପାଖାପାଖି 25 ବର୍ଷ ହେବ। ରାହୁଲ ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲା। ରାହୁଲ ପ୍ରତିଦିନ ବାଣୀବିହାର ଛକରୁ ୟୁନିଭର୍ସିଟି ମୋ ବସ୍ରେ ଯିବା ଆସିବା କରୁଥିଲା। ଦିନକର ଘଟଣା, ଦିନେ ରାହୁଲ ଅଫିସରୁ ତାର ରୁମ୍କୁ ଫେରୁଥାଏ ଆଉ ବସ୍ ଷ୍ଟପ୍ରେ ବସି ମୋ ବସ୍କୁ ଅପେକ୍ଷା କରିଥାଏ। ଭୁବନେଶ୍ୱରରେ ସନ୍ଧ୍ୟାର ସେହି ପବନ ବହିବା ସାଙ୍ଗକୁ ରାସ୍ତା ଉପରେ କିଛି କିଛି ଗାଡ଼ି ମଟରର ଯିବା ଆସିବା ଦେଖି ଦେଖି ରାହୁଲ ଅପେକ୍ଷା କରିଥିଲା ତାର ସେହି ବସ୍କୁ। ପାଖରେ କିଛି ଫାଷ୍ଟଫୁଡ୍ ସାଙ୍ଗକୁ ଭଳିକି ଭଳି ଆଇସ୍କ୍ରିମ୍ ମଧ୍ୟ ବିକ୍ରି ହେଉଥାଏ। ଆଉ ସେହି ଭିତରେ ଜଣେ ଯୁବତୀ ଆଇସ୍କ୍ରିମ୍ ଖାଇ ଖାଇ ଆସି ରାହୁଲ ପାଖରେ ବସିଯାଏ। କାହିଁକି କେଜାଣେ ସେ ଝିଅକୁ ଦେଖିଲା ପରେ ରାହୁଲ ମନରେ କିଛି ଗୋଟେ ଶିହରଣ ଖେଳି ଯାଇଥିଲା। ଆଉ ସେତିକି ବେଳେ ଝିଅର ଜଣେ ସାଙ୍ଗ ସେ ଝିଅକୁ କହିଥିଲା, "ଏ ସିମରନ୍, ଦେଖ, ବସ୍ ଆସିଲା।" ଆଉ ସେଇଠୁ ରାହୁଲ ଜାଣିପାରିଥିଲା ସେ ଝିଅର ନାଁ ସିମରନ୍ ବୋଲି। ଆଉ ସେଇଠି ସିମରନ୍ ଚଢ଼ିଥିବା ବସ୍ରେ ରାହୁଲ ମଧ୍ୟ ଚଢ଼ି ଯାଇଥିଲା। ଏପଟେ ମୋ ବସ୍ ଭିତରେ କେତେ ପିଲା ଥିଲେ, କିନ୍ତୁ କାହିଁକି ରାହୁଲର ନଜର ସେ ସିମରନ୍ ଉପରୁ ଆଉ ହଟୁନଥିଲା। ସିମରନ୍ର ସେଇ ହସ ଯେମିତି ରାହୁଲ ମନକୁ ଛୁଇଁ ଦେଇଥିଲା। ଆଉ ମୋ ବସ୍ ଭିତରେ ରାହୁଲ ଭାବୁଥିଲା, କାଶ ମୁଁ ଟିକେ ସିମରନ୍ ସହ କଥା ହେଇଥାନ୍ତି କି। ବାସ୍, ଏତିକି କଥାରେ ସିମରନ୍ର ଜଣେ ସାଙ୍ଗର ନଜର ରାହୁଲ ଉପରେ ପଡ଼ିଥିଲା। ଆଉ ସେ ଥିଲା ରାହୁଲ। ରାହୁଲ ତାକୁ ଗୋଟିଏ ନଜରରେ ଦେଖୁଥିଲା। ଏପଟେ ସିମରନ୍କୁ ସାଙ୍ଗ କହିଥିଲା, "ଏ ସିମରନ୍, ଦେଖ, ତତେ ସେ ପିଲା କେମିତି ଅନେଇଛି, ଯେମିତି ଆଗରୁ କେବେ ଝିଅ ଦେଖିନି।" ଆଉ ଯେତେବେଳେ ସିମରନ୍ ରାହୁଲକୁ ଦେଖିଦେଲା, ସେତେବେଳେ କାହିଁକି ଜାଣେ ସିମରନ୍ ମଧ୍ୟ ରାହୁଲକୁ ଦେଖିବାରେ ଲାଗିଥିଲା, କାରଣ ରାହୁଲ ମଧ୍ୟ ଦେଖିବାରେ ବେଶ ହ୍ୟାଣ୍ଡସମ୍ ଥିଲା। ଆଉ ଏ ଭିତରେ ଜଣେ ହିଁ ଲୋକ ଯିଏକି ରାହୁଲକୁ ଡିଷ୍ଟର୍ବ କରିବାକୁ ତା ପାଖକୁ ଚାଲି ଆସିଥିଲା। ଆଉ ରାହୁଲ ପାଖକୁ ଆସି କହିଥିଲା, "ଆରେ ଭାଇ, କୋଉଠିକି ଯିବ? ପଇସା ଦିଅ।" ସେତେବେଳେ ରାହୁଲ କହିଥିଲା, "ଭାଇ, ମୋର ବାଣୀବିହାର ଯିବାର ଅଛି।" ଆଉ ସେଇଠି ମୋ ବସ୍ର କଣ୍ଡକ୍ଟର ସହ ସିମରନ୍ ଆଉ ତାର ସାଙ୍ଗମାନେ ହସିବାକୁ ଲାଗିଥିଲେ, କାରଣ ଦର୍ଶକ ବନ୍ଧୁ, ବସ୍ ଯାଇ ସିଆର୍ପି ଛକରେ ପହଞ୍ଚି ଯାଇଥିଲା। ଆଉ ସେଇଠି ରାହୁଲ ହୋସ୍ରେ ଆସି ସଙ୍ଗେ ସଙ୍ଗେ ସେଇଠି ଓହ୍ଲାଇବାକୁ କହିଥିଲା। ଆଉ ସେଇଠି ସିମରନ୍ ତାର ସାଙ୍ଗମାନଙ୍କ ସହ ରାହୁଲ ମଧ୍ୟ ଓହ୍ଲାଇଥିଲା, କାରଣ ସିମରନ୍ର ଘର ଥିଲା ସିଆର୍ପି ଛକରେ। ଆଉ ସେଇଠି ସିମରନ୍ ରାହୁଲକୁ ଗୋଟିଏ କଥା କହିଥିଲା, "ଆସନ୍ତାକାଲି ପୁଣି ଥରେ ଏହି ବସ୍ରେ ଆମର ଦେଖାହେବ।"